Is the ଠିକ ଅଛି। କାହିଁକି ଆପଣ ଆମର ମିଡ଼ିଆ ପର୍ସନ ବି ବହୁତ କାମ କରୁଛନ୍ତି और ଆପଣଙ୍କ ପରିବାର ଅଛି और ସେଥିପାଇଁ ଆପଣଙ୍କ ସେହତ ବି ବହୁତ ଗୁରୁତ୍ୱପୂର୍ଣ୍ଣ, ତ ସେଥିପାଇଁ ଆପଣ ପ୍ରିକସନ୍ ନେବା ଆବଶ୍ୟକ। ଆଜି ସର୍ବପ୍ରଥମ ଆମେ ଗୋଟେ ନିଷ୍ପତ୍ତି ନେଇଛୁ କି ଯଦି କିଏ ଦୋକାନ ମାନେ ସକାଳେ ଆମେ 7ରୁ 12 ପର୍ଯ୍ୟନ୍ତ ଦୋକାନ ଖୋଲିବା ପାଇଁ ପରମିଶନ ଦିଆଯାଇଛି ଏସେନ୍ସିଆଲ ଗୁଡ୍ସ କିଣିବା ପାଇଁ, ମାନେ grocery shop, vegetable shop, fruit shop ୟା ମେଡିସିନ ସପ୍। କିନ୍ତୁ ଯଦି ସେ ଦୋକାନଦାର ସୋଶାଲ ଡିଷ୍ଟାନ୍ସିଂ ଫଲୋ କରିବ ନାହିଁ, ମାନେ ତାହାର କଷ୍ଟମର ପାଇଁ ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ ଯଦି ସର୍କଲ, 1 ମିଟରର ସର୍କଲ ରଖିବେ ନାହିଁ, ସେ ଦୋକାନଦାର ମାସ୍କ ପିନ୍ଧିବେ ନାହିଁ, ସେ ଦୋକାନଦାର ସାନିଟାଇଜର ରଖିବେ ନାହିଁ और ଏମିତି जो ସାମାଜିକ ଦୂରତା ରଖିବା ପାଇଁ जो ଡାଇରେକ୍ସନ ଆସିଛି ତାକୁ ଯଦି ସେ ପାଳନ କରିବେ ନାହିଁ, ତାହେଲେ ସେ ଦୋକାନ ସିଲ୍ କରାଯିବ, ସେ ଦୋକାନ ସିଲ୍ କରାଯିବ। ତ ଏ ପୁରା ଗଞ୍ଜାମ ପାଇଁ ସବୁ ଅର୍ବାନ ଏରିଆ ଏବଂ ଗ୍ରାମାଞ୍ଚଳ ପାଇଁ ମଧ୍ୟ ଏ ଆଜିଠୁ ଆମେ ଆରମ୍ଭ କରିଛୁ। ତ ଦୋକାନଦାର ମାନଙ୍କର ଦାୟିତ୍ୱ ହେବ କି ସେ ତାଙ୍କର କଷ୍ଟମରକୁ ଜଣାଇ ଦେବେ ସାମାଜିକ ଦୂରତା ମାନେ କ'ଣ, କ'ଣ ପାଇଁ ଆବଶ୍ୟକ ଅଛି। 1 ମିଟର ଡିଷ୍ଟାନ୍ସ ନିହାତି ରଖିବେ। କଷ୍ଟମର ମାନେ ଶୃଙ୍ଖଳାରେ ଆସିବେ, ଧାଡ଼ିରେ ଆସିବେ, ଲାଇନରେ ଆସିବେ। ସେକେଣ୍ଡ ନିଷ୍ପତ୍ତି ଆମେ ନେଇଛୁ, ଯେତେବେଳେ ଆମେ ଘରରୁ ବାହାର ପଡ଼ିବେ, ଏକ ତ ଘରରୁ ବାହାର ପଡ଼ିବେ ନାହିଁ, କିନ୍ତୁ ଯଦି ଜୀବନାବଶ୍ୟକ ବସ୍ତୁ କିଣିବା ପାଇଁ ଆମେ ବାହାର ପଡ଼ୁଛି, ଗ୍ରୋସରୀ, ଭେଜିଟେବଲ ୟା ମେଡ଼ିସିନ, ତାହେଲେ ଆମେ ଆମର ନାକ और ମୁହଁ ମାସ୍କ ପିନ୍ଧିକେ କଭର କରିବା ଆବଶ୍ୟକ। ଯଦି ଆପଣ ମାସ୍କ ପିନ୍ଧିବେ ନାହିଁ और ଘରେ ବାହାର ପଡ଼ିବେ, ଆମ ବିଏମସି ଏରିଆର ତ କ୍ୟାମେରା ଅଛି, ଅନ୍ୟ ଅର୍ବାନ ଏରିଆରେ ବି ସର୍ଭାଇଲାନ୍ସ ଆମର ମନିଟରିଂ ଟିମ୍ ଆମେ କରିବୁ। ତ जो ବିନା ମାସ୍କର ବ୍ୟକ୍ତି ଦେଖିବା ମିଳିବ, ସହରାଞ୍ଚଳ ପାଇଁ ତାକୁ 1000 ଟଙ୍କା ଫାଇନ୍ ହେବ ଏବଂ ଗ୍ରାମାଞ୍ଚଳ ପାଇଁ 500 ଟଙ୍କା ଫାଇନ୍ ହେବ। ମାନେ ମାସ୍କ ପିନ୍ଧିବା ଆବଶ୍ୟକ। ମାସ୍କ ମାନେ जो ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ जो ଗାଇଡଲାଇନ୍ ଦେଇଛି, ହେଲ୍ଥ ଷ୍ଟାଫ୍ जो ଅଛି ତାଙ୍କ ପାଇଁ ଟିକେ N95 ୟା ସର୍ଜିକାଲ ମାସ୍କ ଆବଶ୍ୟକ। କିନ୍ତୁ ଆମ ଜନସାଧାରଣଙ୍କ ପାଇଁ ଆମେ ଆମର ଯେଉଁ SHG group mask ତିଆରି କରୁଛି କଟନ କପଡ଼ାର ତିନିଟା ଲେୟରର, ସେ ବି ଆମର 60-70% ପ୍ରୋଟେକ୍ସନ୍ କରିପାରିବେ। ଏବଂ ଆମେ ଆମ ଯେଉଁ ରୁମାଲ ଅଛି, ସାଫ ସୁତରା ରୁମାଲ, ସେ ରୁମାଲ ବି ମାସ୍କ ଭଳିଆ ଯଦି ଆମେ ପିନ୍ଧିବେ, ସେ ବି କାମ କରିବ। ଆମର ମା ମାନେ ୟା ଆମର ଭାଇମାନେ ବି ଯଦି ସ୍କାର୍ଫ ଅଛି ତାଙ୍କ ପାଖରେ, ସ୍କାର୍ଫ ବି ଆମେ ଯଦି ମୁହଁ और ନାକକୁ କଭର କରିବା ପାଇଁ ୟୁଜ୍ କରିବେ, ସେ ବି ମାସ୍କ ଭଳିଆ କାମ କରିବ। କାହିଁକି ମୁଁ କହୁଛି କି ଯଦି କିଏ ଆମ ଭିତରେ ପଜିଟିଭ ପେସେଣ୍ଟ ଅଛି ଆଉ ଯଦି ସେ ମାସ୍କ ପିନ୍ଧିବ, ତ ତାର କାଶ ଦ୍ୱାରା ସେ जो ଭାଇରସ ଅଛି ସେ ବାହାରି ଯିବ ନାହିଁ और ଅନ୍ୟମାନଙ୍କୁ ତାହାର ଲାଗନ ହେବ ନାହିଁ। ତ ଆଜିଠୁ ଆମେ ନିଷ୍ପତ୍ତି ନେଇଛୁ କି ମାସ୍କ ପିନ୍ଧିବା ଆବଶ୍ୟକ। ଥର୍ଡ जो ଅଛି, ଆମର ଡୋର ଟୁ ଡୋର ସର୍ଭିସ ଚାଲିଛି ସବୁ ଏରିଆରେ ଭେଜିଟେବଲ, ଗ୍ରୋସରୀ ଏବଂ ମେଡ଼ିସିନ ପାଇଁ। ମୁଁ ସବୁ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି କି ସେ ତାଙ୍କ ନିଜ ଘରେ ଗ୍ରୋସରୀ ବାଲାର ମୋବାଇଲ ନମ୍ବର, ପରିବା ବାଲାର ମୋବାଇଲ ନମ୍ବର, ମେଡ଼ିସିନ ବାଲାର ମୋବାଇଲ ନମ୍ବର ଏବଂ ଫ୍ରୁଟ୍ ବାଲାର ମୋବାଇଲ ନମ୍ବର ରଖିବେ। ତାଙ୍କୁ ଫୋନ୍ କରନ୍ତୁ, ସେ ଆପଣଙ୍କୁ ଡୋର ଷ୍ଟେପ୍ରେ ସର୍ଭିସ ଦେବେ। କିନ୍ତୁ କୌଣସି କାରଣବଶ ଆପଣ ବାହାର ଯାଆନ୍ତୁ ନାହିଁ ଯଦି ଆବଶ୍ୟକ ନାହିଁ। ଆଜି ଗୋଟେ ହିଁ ମନ୍ତ୍ର କାମ କରିବ, ଆପଣ ଘରେ ରହନ୍ତୁ, କୋରୋନାର ଚେନ୍ ଭାଙ୍ଗନ୍ତୁ। ତାପରେ ଆମେ जो ଏ ମାଟିଆ ସାହି ନା ମାଟିଆ ଖୋଟ, ସେ ଗାଁର ନାମ କ'ଣ ଅଛି? କୁକୁଡ଼ାଖଣ୍ଡି।
ହଁ, ମାଟିଆ ସାହିରେ ଗୋଟେ ନିଷ୍ପତ୍ତି ନେଇଛୁ କି ତାହାର କଣ୍ଟେନମେଣ୍ଟ କରାଯାଇଛି। ତ ନେକ୍ସଟ 48 ଆୱାର୍ସ ପାଇଁ ଆମେ ସେ ପ୍ରଥମ ଜାରି ରଖିବୁ। ତାର ମେନ୍ ଉଦ୍ଦେଶ୍ୟ ଅଛି କି जो ଭୁବନେଶ୍ୱରର जो ବାଧିତ ଏରିଆରେ ବହୁତ ଲୋକ ସେ ପଟାରେ ଆସିଛନ୍ତି 5-6 ଦିନ ପୂର୍ବରୁ ଆମେ ରିପୋର୍ଟ ପାଇଲୁ, ତ ତାଙ୍କୁ ଟିକେ ଅଲଗ ରଖିବେ और ତାଙ୍କର ସ୍କ୍ରିନିଂ ଫର୍ଷ୍ଟ ରାଉଣ୍ଡ ସ୍କ୍ରିନିଂ ସରିଗଲା, ଏବେ ସେକେଣ୍ଡ ରାଉଣ୍ଡ ପୁଣି ଆମେ କରିବେ और ତା ଭିତରେ କିଛି ଆମେ ସାମ୍ପଲ ଟେଷ୍ଟ ବି କରିବେ। ଏ ଆମ ପାଇଁ ବହୁତ ଆବଶ୍ୟକ ଅଛି। ତ ସେ ବି ଲୋକ ଅନ୍ୟ ଲୋକ ସଙ୍ଗେ ମିଶିବେ ନାହିଁ, ତ ସେ ବି ଆମେ ଏକ ତାକୁ ସେ ଏରିଆ କଣ୍ଟେନମେଣ୍ଟ କରିକେ ତାହାର ସ୍କ୍ରିନିଂ ଆମେ କରିଛୁ। ଅଲରେଡ଼ି ସେଠି ବିଡ଼ିଓକୁ ଜଣାଇ ଦିଆଯାଇଛି କି ତାଙ୍କ ଯେଉଁ ଏସେନ୍ସିଆଲ ଗୁଡ୍ସ ତାଙ୍କ ଡୋର ଷ୍ଟେପ୍ରେ ଦେବା ପାଇଁ ଆମେ ପଦକ୍ଷେପ ନେଇଛୁ। ତ ମୋଟାମୋଟି ଏକ ଡାଇରେକ୍ସନ ଦେବା ପାଇଁ ମୁଁ ଆପଣଙ୍କୁ ଆଜି ଏଠି ମାନେ ସୂଚନା ଦେବା ପାଇଁ ମୁଁ ଆପଣଙ୍କୁ ଏଠି ଆଜି ଡାକିଥିଲି। ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି SP Brahmapur, ସେମାନେ ବି ଏ ଯେଉଁ ମୋଟର ସାଇକେଲ ଭେହିକଲ और ଅଦର जो पेट्रोलिंग और ये जो सामाजिक दूरता ଉପରେ ଟିକେ ପ୍ରକାଶ ପକାଇବେ। Thank you.
ତ ଆପଣ
ପ୍ରେସ୍ ବାର୍ତ୍ତାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଜିଲ୍ଲାପାଳ ଗଞ୍ଜାମ ଏବଂ କମିଶନର BMC, ପ୍ରଥମେ ମୁଁ ଆପଣମାନଙ୍କ ଜରିଆରେ ବ୍ରହ୍ମପୁରର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସାଧୁବାଦ ଜ୍ଞାପନ କରିବି। ଦୀର୍ଘ 10-12 ଦିନରୁ ଉର୍ଦ୍ଧ୍ୱ ହେଲା ଆମକୁ ସେମାନେ ସହଯୋଗ କରି ଆସୁଛନ୍ତି। ଟିକେ ବହୁ ଟିକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହେଲା ସତ୍ତ୍ୱେ ବି ପୋଲିସକୁ ସେମାନେ ସହଯୋଗ କରି ଆସୁଛନ୍ତି ଏବଂ ଆମେ ମୋଟାମୋଟି ଭାବରେ ପ୍ରତ୍ୟେକ ଦିନ ଜିଲ୍ଲା ସରକାରଙ୍କ ଦ୍ୱାରା ଏବଂ ପ୍ରଶାସନ ଦ୍ୱାରା ଯେଉଁ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଆମେ ପ୍ରତ୍ୟେକ ଦିନ ତାକୁ ସୁଚାରୁ ରୂପେ ଠିକ୍ ଭାବରେ ପରିଚାଳନା କରିପାରୁଛୁ। ଆପଣମାନେ ଦେଖିଥିବେ ଯେ ଗତ 12-13 ଦିନ ପୂର୍ବରୁ ଏବଂ ଆଜି ଦିନରେ ଲୋକମାନଙ୍କ ଭିତରେ ବହୁତ ଆୱାରନେସ୍ କ୍ରିଏଟ୍ ହେଲାଣି। ଲୋକମାନେ ଏହି ମହାମାରୀର ଭୟଙ୍କର ରୂପ, କରାଳ ରୂପ ବିଷୟରେ ଅବଗତ ହେଲେଣି ଏବଂ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ସେମାନେ ସାହାଯ୍ୟ କରୁଛନ୍ତି। ଯେଉଁଠି କିଛି ଅସୁବିଧା ହେଉଛି, ତ୍ରୁଟି ରହୁଛି, ଆମେ ପ୍ରତ୍ୟେକ ଦିନ ଚେଷ୍ଟା କରୁଛୁ ଯେ ଆପଣମାନଙ୍କ ଜରିଆରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଏବଂ ସେଇ ତ୍ରୁଟି ବିଚ୍ୟୁତି ଯେମିତି ପୁନରାବୃତ୍ତି ନ ହୁଏ, ତା ଉପରେ ଆମେ କାମ କରୁଛୁ। ଆମକୁ ପ୍ରଶାସନର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେଇଛି।